ଆଜିଠାରୁ ଆରମ୍ଭ ହେବ ଭଞ୍ଜନଗର ସହରର ଐତିହାସିକ ଠାକୁରାଣୀ ଯାତ୍ରା। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ କରାଯାଇଛି। ଶିଳ୍ପୀମାନେ ନିଜ ନିଜ କାରୁକାର୍ଯ୍ୟରେ ଶେଷ ସ୍ପର୍ଶ ଦେଉଛନ୍ତି। ବୁଧବାର ସକାଳୁ ବିଧିବିଧାନ ପ୍ରକାରରେ ଭଞ୍ଜନଗର ସହରରୁ ଯାତ୍ରା କମିଟିର କିଛି ସଦସ୍ୟ ମା ବ୍ୟାଘ୍ରଦେବୀଙ୍କୁ ପାଛୋଟି ଆଣିବାକୁ କୁଲାଡ଼ ଗ୍ରାମକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏମାନେ ମାଙ୍କୁ ଆଣିବାକୁ ସୁସଜ୍ଜିତ ଶଗଡ଼ ଗାଡ଼ି ଧରି କୁଲାଡ଼ରେ ପହଞ୍ଚିବା ପରେ ସେଠାରେ ଯାତ୍ରା କମିଟିର ସଭାପତି ରାଜେନ୍ଦ୍ର କୁମାର ବିଷୋୟୀ ମାଙ୍କ ଘଟ ପ୍ରତିମାର ପ୍ରାଣ ପ୍ରତିଷ୍ଠା ପାଇଁ ପହଞ୍ଚି ହୋମାଦି ଯଜ୍ଞ କାର୍ଯ୍ୟ ସମ୍ପାଦନ କରିବେ। ପରେ ମା ବ୍ୟାଘ୍ରଦେବୀ ଶଗଡ଼ ଗାଡ଼ିରେ ବସି ବାପଘର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ରାସ୍ତାରେ ବିଭିନ୍ନ ସ୍ଥାନରେ ମାଙ୍କ ପୂଜାର୍ଚ୍ଚନା କରାଯିବ। ପରେ ମା ଭଞ୍ଜନଗର କୁଲାଡ଼ ରୋଡସ୍ଥିତ ବିଶ୍ରାମ କକ୍ଷରେ ବିଶ୍ରାମ ନେବା ପରେ ଅଧର ପଣା ସେବନ କରି ରାତି 9:30ରେ ଅସ୍ଥାୟୀ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଏଥିପାଇଁ ଭଞ୍ଜନଗର ସହର ସମ୍ପୂର୍ଣ୍ଣ ସଜେଇ ହୋଇଛି। ଆଗନ୍ତୁକ ପଥଚାରୀମାନେ ଏସବୁ କାରୁକାର୍ଯ୍ୟ ଦେଖି ଚଳିତ ବର୍ଷ ମାଙ୍କ ଯାତ୍ରା କେତେ ଆଡମ୍ବରପୂର୍ଣ୍ଣ ହେବ ତାର ଅନୁମାନ ଲଗାଇବା ସହିତ ବିଭିନ୍ନ ଟିପ୍ପଣୀ ଦେଉଥିବା ଦେଖିବାକୁ ମିଳୁଛି। ଠାକୁରାଣୀ ଯାତ୍ରା ପାଇଁ ମାଙ୍କ ଅସ୍ଥାୟୀ ମନ୍ଦିରର ମୁଖଶାଳା ସହ ବିରାଟ ତୋରଣ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଭୁବନେଶ୍ୱରରୁ ଆସିଥିବା ପ୍ରୋଗ୍ରେସିଭ୍ ଆର୍ଟିଷ୍ଟ ଗ୍ରୁପର ଚିତ୍ରକରଙ୍କ ଝୋଟି ଚିତା, କାନ୍ଥ ବାଡ଼ରେ ସାଦୃଶ୍ୟ 3D colour ସହରକୁ ସତେ ଯେପରି ଏକ ଅତୀନ୍ଦ୍ରିୟ ରାଜ୍ୟକୁ ଟାଣି ନେଉଛି। ସହରର ଅନ୍ୟତମ ପ୍ରତିଷ୍ଠିତ ଶିଳ୍ପୀ ଧ୍ରୁବ ମହାରଣା ମଙ୍ଗଳବାର ମା ବ୍ୟାଘ୍ରଦେବୀ ଓ ମା ଠାକୁରାଣୀଙ୍କ ବିଜେ ଘଟ ପ୍ରତିମାରେ ନିଜ ତୁଳିର ଶେଷ ସ୍ପର୍ଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ପ୍ରତିଷ୍ଠିତ କଳାକାର ଏବେ ଭଞ୍ଜନଗର ସହରକୁ ମାଙ୍କ ଆଗମନୀ ଯାତ୍ରାରେ ଅଂଶଗ୍ରହଣ କରିବାକୁ ଆସି ପହଞ୍ଚିଗଲେଣି। ସୁଦୂର ଶିବକାଶୀରୁ ବହୁ ଆକର୍ଷଣୀୟ ବାଣ ଆସି ପହଞ୍ଚି ସାରିଥିବା ବେଳେ ରାଜ୍ୟର ସାଲେପୁର ଓ ନୟାଗଡ଼ରୁ ମଧ୍ୟ ବାଣ ଧରି କଳାକାରମାନେ ସହରରେ ପହଞ୍ଚିଗଲେଣି। ଅପରପକ୍ଷରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ବୁଧବାର ବିପୁଳ ସଂଖ୍ୟାରେ ପୋଲିସ ପର୍ସନାଲ ଭଞ୍ଜନଗରରେ ପହଞ୍ଚିବେ। ସହର ମଧ୍ୟକୁ ଭାରୀଯାନ ପ୍ରବେଶକୁ ବାରଣ କରାଯାଇଛି। ମୋଟାମୋଟି ଭାବେ ବୁଧବାର ରାତିରେ ମାଙ୍କ ଆଗମନୀ ଯାତ୍ରା ଚଳିତ ବର୍ଷ ନିଶ୍ଚିତ ଭାବେ ଅଧିକ ଆକର୍ଷଣୀୟ ହେବ, ତାହା ଏବେଠାରୁ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଲାଣି। Bureau report, publicity Odia.